ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠରେ ସ୍ଥାନୀୟ ତହସିଲଦାରଙ୍କ ସଂଯୋଜନାରେ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡ଼ାଠାରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ ଶୋଭାଯାତ୍ରା। ବାଂଲାଦେଶରେ ହିନ୍ଦୁଙ୍କ ଉପରେ କରାଯାଉଥିବା ଅତ୍ୟାଚାରକୁ ବିରୋଧ। ଦୁଇ ଗ୍ରାମବାସୀଙ୍କ ଉଦ୍ୟମରେ ଖସଡ଼ା ଜଳପ୍ରପାତର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଙ୍କୁଡ଼ା ଓ ଖସଡ଼ାର 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଆସିକାରୁ 7 ରାଜସ୍ୱ ମୌଜା ବାସିନ୍ଦାଙ୍କ ସ୍ଥାୟୀ ପଟ୍ଟା ପ୍ରଦାନ ପାଇଁ ଶୋଭାଯାତ୍ରା, ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। କୃଷ୍ଣଚନ୍ଦ୍ରପୁର ପିଏମ୍ଶ୍ରୀ ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଏମ୍ଶ୍ରୀ ଉତ୍ସବ 2025 ପାଳିତ। ଆୟୋଜିତ ହେବାକୁ ଯାଉଛି ଶ୍ରୀମନ୍ଦିର ଟ୍ରଫି ସେବାୟତ କ୍ରିକେଟ ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣ। ଫେବୃଆରୀ 2 ତାରିଖଠାରୁ ଶ୍ରୀଜଗନ୍ନାଥ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ପୁରୀ ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 214ଟି ବୁଥ୍ ସଂଖ୍ୟା ବଢ଼ିଛି। ପୂର୍ବରୁ ମୋଟ ବୁଥ୍ ସଂଖ୍ୟା 1609 ଥିବାବେଳେ ଏବେ ଏହା 1823କୁ ବଢ଼ିଛି। ଡିସେମ୍ବର 31 ଓ ନବବର୍ଷ ଉପଲକ୍ଷେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ପାଇଁ ସେବାୟତଙ୍କ ସହ ପୁରୀ ପୋଲିସର ସମନ୍ୱୟ ବୈଠକ ଅନୁଷ୍ଠିତ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ଗଠନ ହେବ ଇକୋନୋମିକ୍ ରିଜିଅନ୍, ସହର ହେବ ଗ୍ରୋଥ ହବ୍। ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ, ମନୋଜ ଆହୁଜାଙ୍କ ସ୍ଥାନ ନେବେ 1991 ବ୍ୟାଚ୍ର ଆଇଏଏସ୍ ଅଫିସର। ରାଜ୍ୟସ୍ତରୀୟ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ, ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାହ୍ୟ ଶକ୍ତିକୁ ପ୍ରତିହତ କରିବାକୁ ସାମୁଦ୍ରିକ ଥାନାର ଗୁରୁତ୍ୱ, ଭଡ଼ା ଟ୍ରଲରରେ ଚାଲିଛି ପାଟ୍ରୋଲିଂ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ପ୍ରକଳ୍ପର ଉଚ୍ଚସ୍ତରୀୟ ସମୀକ୍ଷା, 796 କୋଟି ଟଙ୍କା ମଞ୍ଜୁର। 45 ମିନିଟ୍ରେ ଜଳ ପ୍ରଦୂଷଣ ରିପୋର୍ଟ, 8 ସହରରେ ବୁଲୁଛି ମୋବାଇଲ ଲ୍ୟାବ୍ ବରୁଣ। ଇତିହାସ ରଚିଲା ଇସ୍ରୋ, LVM3 ଜରିଆରେ ବ୍ଲୁ ବାର୍ଡ ସାଟେଲାଇଟ୍ ଲଞ୍ଚ।